କୃଷ୍ଣ ଜୟନାରାୟଣ। ଓଡ଼ିଶା ଇତିହାସରେ ଯାହା ଘଟିନଥିଲା ତାହା ଘଟିଲା। ପବିତ୍ର ଗୃହରେ ହେଲା ଠେଲାପେଲା, ହାତାହାତି। ରଣକ୍ଷେତ୍ର ପାଲଟିଲା ଗଣତନ୍ତ୍ରର ମନ୍ଦିର। ସସ୍ପେଣ୍ଡ ତାରା, ସତ କ'ଣ? ସୀମା-ସରହଦ-ଶୃଙ୍ଖଳା-ସମ୍ମାନ ଲଂଘନ ହେଲା ଲକ୍ଷ୍ମଣରେଖା, ଲଜ୍ଜିତ_ଗଣତନ୍ତ୍ରର_ମନ୍ଦିର। ସମସ୍ତେ କହୁଛନ୍ତି ପବିତ୍ର, ହେଲେ ପବିତ୍ରତା ରକ୍ଷା କରୁଥିବାର ଏହା ନିଛକ ପ୍ରମାଣ। ଏ ଦୃଶ୍ୟ ଯେତିକି ଲଜ୍ଜାଜନକ, ରାଜ୍ୟବାସୀଙ୍କ ପାଇଁ ଏହା ସେତିକି ଚିନ୍ତାଜନକ। ଚାଲିଛି ବିଧାନସଭା, ଜବାବ ମାଗୁଛନ୍ତି ବିରୋଧୀ, ଉତ୍ତର ରଖୁଛନ୍ତି ଶାସକ ଦଳ। କିନ୍ତୁ ଗୃହ ଆରମ୍ଭରୁ ଆଜି ବିରୋଧୀ ବିଜେଡି ଓ କଂଗ୍ରେସ ଆରମ୍ଭ କରିଥିଲେ ହଟ୍ଟଗୋଳ। ସର୍ବଦା ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ମାଇକ୍ ଭଙ୍ଗାରୁଜା କରୁଥିବା କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି ଉତ୍ତର ରଖୁଥିବା କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଟେବୁଲ ପାଖକୁ ଚାଲି ଯାଇଥିଲେ। ମନ୍ତ୍ରୀଙ୍କ ମାଇକ୍ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ଆଉ ଏତିକି ବେଳେ ଏମିତି ନ କରିବାକୁ ହାତ ଯୋଡ଼ି ମନ୍ତ୍ରୀ ନିବେଦନ କରିଥିଲେ। ପଛକୁ ହଟିଲେନି ବିରୋଧୀ, ସାମ୍ନାକୁ ଆସିଲେ ଶାସକ ଦଳର ବିଧାୟକ ଆଉ ମନ୍ତ୍ରୀ। ମୁହାଁମୁହିଁ ହେଲେ, ଠେଲାପେଲା ହେଲେ। ତାପରେ ବିଧାନସଭାରେ ଲାଗିଗଲା ଗୋଟେ କଳଙ୍କିତ ଦାଗ। 7 ଦିନ ପାଇଁ ବହିଷ୍କାର ହେଲେ ତାରା ବାହିନୀପତି।
ମାନ୍ୟବର ବିଧାୟକ, ଜଣେ ବରିଷ୍ଠ ବିଧାୟକ ଆସିକି ଯେଉଁଭଳି ଭାବରେ ବିଶୃଙ୍ଖଳିତ କଲେ, ମୁଁ ତାଙ୍କୁ ନିଜେ କହୁଛି, ଆପଣ ଜଣେ ସିନିୟର ମାନ୍ୟବର ବିଧାୟକ, ଆପଣ ସମ୍ବିଧାନ କ'ଣ ଜାଣୁଛନ୍ତି? ସମ୍ବିଧାନ ବିରୋଧୀ କାର୍ଯ୍ୟ ଆପଣ କାହିଁ କରୁଛନ୍ତି? ମୋତେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ମୁଁ କେମିତି ବନ୍ଦ କରିଦେବି? ତେଣୁ ଏଭଳି କରିବା, ଏଭଳି ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ କଥା।
ଏଇଟା ପ୍ରଥମ ଥର ପାଇଁ ଘଟଣା ହେଇନାହିଁ। ପ୍ରିଭିୟସ୍ ସେସନ୍ସରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଜୁଲାଇ ମାସରେ ବି ଆମେ ଦେଖିବାକୁ ଏହା ପାଇଛୁ, ଫାଇଲ୍ ଫିଙ୍ଗିଛନ୍ତି, ଅଭଦ୍ର ଭାଷାରେ ଗାଳିମନ୍ଦ କରିଛନ୍ତି, ଅପଶବ୍ଦ ବ୍ୟବହାର କରିଛନ୍ତି ଏବଂ ଆଜି ମଧ୍ୟ କାଗଜ ଫୋପାଡୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ଜଣେ ମହିଳା ବାଚସ୍ପତିଙ୍କ ସାଥିରେ। ଗୃହକୁ ଶୃଙ୍ଖଳାର ସହିତ ଚାଲିବାକୁ ଦଉନାହାନ୍ତି। ମୁଁ ଆଶା କରୁଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କାରଣ ଏସବୁ ନିଶ୍ଚିତ ଭାବରେ ଗ୍ରହଣୀୟ ନାହିଁ, ଅତି ନିନ୍ଦନୀୟ।
ବିଧାନସଭାରେ ବିଶୃଙ୍ଖଳିତ ଆଚରଣ କରିବାରୁ ତାରାଙ୍କ ଉପରେ ହୋଇଛି କଡ଼ା ଆକ୍ସନ। 7 ଦିନ ପାଇଁ ହୋଇଛନ୍ତି ସସ୍ପେଣ୍ଡ। ତାରାଙ୍କୁ ଗୃହରୁ ବାହାରି ଯିବା ପାଇଁ ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବରିଷ୍ଠ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରସ୍ତାବ ରଖିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଗୃହରେ ସମର୍ଥନ କରିଥିଲେ ବିଜେପି ବିଧାୟକ। ସେପଟେ ବହିଷ୍କାର ବିରୋଧରେ ରାତି ତମାମ ଆନ୍ଦୋଳନ କରିବେ ବୋଲି କହିଛନ୍ତି ବାହିନୀପତି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଖାଲି ସସ୍ପେଣ୍ଡ କରିବା ଶିଖିଛନ୍ତି। ଆମେ ତ ପଇଟା ପଡ଼ ଦେବା କଥା। କଂଗ୍ରେସ ଦଳ ଆଜି ଆମର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିରେ ରାତ୍ରି ଯାପନ କରିବୁ, ଯେଉଁ ପର୍ଯ୍ୟନ୍ତ ପୁନର୍ବିଚାର ନ ହୋଇଛି ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ହାଉସକୁ ବାରମ୍ବାର 10 ମିନିଟ୍ 20 ମିନିଟ୍ ମୁଲତବୀ ରଖି ଶେଷରେ ସରକାରୀ ଦଳ ଗୋଟେ ମୋସନ ଆଣି ତାଙ୍କୁ 7 ଦିନ ପାଇଁ ଗୃହରୁ ବହିଷ୍କାର କଲେ। ଆମେ ଭୋଟିଂ ମାଗିଲୁ, ଡିଭିଜନ, ତାକୁ ଦେଲେ ନାହିଁ।
ମନ୍ଦିର କହୁଥିବା ବିଧାୟକ ପ୍ରଥମେ ପବିତ୍ରତାର ଜ୍ଞାନ ଆହରଣ କରନ୍ତୁ, ନଚେତ୍ ବିବାଦ, ବିରୋଧ, ଆରୋପ ପ୍ରତ୍ୟାରୋପ ଆଳରେ ଗୃହ ଯୁଦ୍ଧ କ୍ଷେତ୍ର ପାଲଟିଯିବ, ରାଜ୍ୟ ଲଜ୍ଜିତ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନାତନ ଓ ପ୍ରଦୀପଙ୍କ ସହ ରୋଶନ, ପ୍ରଦୀପ୍ତ ଏବଂ ଦିବ୍ୟଜ୍ୟୋତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।